ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆଉ ମୁଁ କି ବାହାରିଲୁ ଧଉଳି ବୁଲିବା ପାଇଁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଧଉଳି ବୁଲି ଆସିବେ। ଏଇଠି ଦେଖନ୍ତୁ, ଆମେ ଆସି ଧଉଳିଗିରିରେ ପହଞ୍ଚି ଯାଇଛୁ। ତ ଧଉଳିଗିରି ଭିତରେ ଏଇଠି ଧବଳେଶ୍ୱରଙ୍କ ମନ୍ଦିର ଥିଲା। ତ ଆମେ ଜାଣିନଥିଲୁ ଏଇଠି ଶିବ ମନ୍ଦିର ଅଛି କହିକି। ତ ଧବଳେଶ୍ୱରଙ୍କ ମନ୍ଦିର ବୋଲି ଅଛି ବୋଲିକି ଆମେ ଜାଣିନଥିଲୁ। ତ ଆମେ ଆସିଲା ପରେ ଏଇଠି ଦେଖିଲୁ ଶିବ ମନ୍ଦିରଟେ ଅଛି ବୋଲି। ବହୁତ ବଢ଼ିଆ ଲାଗୁଥିଲା, ପୁରା ପ୍ଲେସ୍ଟା ବହୁତ ସୁନ୍ଦର ଥିଲା, ପାହାଡ଼ ଉପରେ ହିଁ ଥିଲା। ତ ଏଇଠି ଧବଳେଶ୍ୱରଙ୍କୁ ଆମେ ଟିକେ ଦର୍ଶନ କରିଲୁ। ତ ଦର୍ଶନ କରିସାରି ମୁଁ ଏଇଠି ଟିକେ ଭିଡ଼ିଓ ବନାଉଥିଲି। ଆଉ ତ ଶିବ ମନ୍ଦିରରେ ଦର୍ଶନ କରିସାରି ଏଇଠି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଥିଲା। ତ ଏଠି ଆସି ମୁଁ ଏଇଠି ନମସ୍କାର ହେଉଥିଲି, ହଜବେଣ୍ଡ ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲେ। ତ ଏଇଠି ଆମେ ଟିକେ ବୁଲାବୁଲି କରିଲୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ତ ଏଇଟାର ପଛପଟରେ ଅଛନ୍ତି ଧଉଳି ମନ୍ଦିରଟେ, ଧଉଳିଗିରି ଯେଉଁଟା ବୁଦ୍ଧଦେବଙ୍କ ମନ୍ଦିର। ତ ଆମେ ଏଇଠି ଦର୍ଶନ କରିସାରିଲା ପରେ ତାପରେ ଆମେ ପଛପଟକୁ ଯାଇଛୁ, ସେପଟକୁ ପୁଣି ଧଉଳିଗିରିରେ ସେପଟେ ଧଉଳି ମନ୍ଦିରଟା ଦେଖିବା ପାଇଁ। ତ ଏମିତି ହେଉଛି କଥା। ତ ଆପଣମାନେ ବି ଦେଖି ନିଅନ୍ତୁ, ଏଇଠି ମନ୍ଦିରଟା ବହୁତ ଭଲ ଥିଲା ଆଉ ପ୍ଲେସ୍ ବି ବହୁତ ସୁନ୍ଦର ଥିଲା। ବହୁତ ଟୁରିଷ୍ଟ ମାନେ ବି ଏଇଠି ଆସିଥିଲେ, ସାୟଦ ବେଙ୍ଗଲୀ ଲୋକ ବହୁତ ଥିଲେ ସାୟଦ। ତ ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସିଥିଲେ। ଏଠି ଦେଖନ୍ତୁ, ଆମେ ସେପଟରେ ଧବଳେଶ୍ୱର ମନ୍ଦିର ଦର୍ଶନ ସାରିକି ଧବଳେଶ୍ୱର ମନ୍ଦିର ପଛପଟେ ଏଇଟା ଧଉଳିଗିରି। ତ ଏଇଠି ଧଉଳି ମନ୍ଦିର ଆମେ ଆସି ପହଞ୍ଚିଛୁ। ତ ଏଇଠି ହଜବେଣ୍ଡ ଠିଆ ହେଇଛନ୍ତି, ମୁଁ ଟିକେ ଭିଡ଼ିଓ ବନାଉଥିଲି। ଆମେ ଏବେ ଧଉଳି ମନ୍ଦିରରେ ପହଞ୍ଚି ସାରିଛୁ, ଦେଖି ନିଅନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛନ୍ତି ଏଇଠି। ତ ବହୁତ ସୁନ୍ଦର ଲାଗୁଥିଲା ମୂର୍ତ୍ତିଟା ଆଉ ବହୁତ ସୁନ୍ଦର ବି ହେଇଥିଲା ମନ୍ଦିରଟେ, ଧଉଳି ମନ୍ଦିରଟେ। ତ ଧଉଳିଗିରି ତ ମୁଁ କେବେ ଆଗରୁ ଆସିନଥିଲି, ଆଜି ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ୟାଙ୍କର ବି ଆଜି ବି ଫାର୍ଷ୍ଟ ଟାଇମ୍, ସେ ବି କେବେ ଧଉଳି ଆସିନଥିଲେ ମୋତେ କହୁଥିଲେ। ତ ଆମ ଦୁଇ ଜଣଙ୍କର ଆଜି ଫାର୍ଷ୍ଟ ଟାଇମ୍ ଥିଲା। ତ ଆମେ ବହୁତ ଏନ୍ଜୟ କରୁଥିଲୁ। ମନ୍ଦିରଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ଏଇଠି ଯିଏ ଯେମିତି ସମସ୍ତେ ଖାଲି ଫଟୋ ସୁଟ୍ କରିବାରେ ବ୍ୟସ୍ତ ଥିଲେ। ତ ଏପଟେ ଦୁଇଟା ସିଂହ ଦୁଇ ପଟରେ ହେଇଥିଲେ। ଏପଟେ ଦେଖନ୍ତୁ, ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଥିଲା ବୁଦ୍ଧଦେବଙ୍କ ମୂର୍ତ୍ତି ଏଇଠି। ତ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଏଇଟା ପଛପଟର ଗେଟ୍ ଥିଲା। ତ ଦୁଇପଟରେ ଦୁଇଟା ସିଂହ ଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆପଣମାନେ ଦେଖି ନିଅନ୍ତୁ। ତ ଯିଏ ଯାଇଥିବେ, ଦେଖିଥିବେ, ତ ସେମାନେ ଜାଣିଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟେ। ତ ଦେଖିନିଅନ୍ତୁ।
ଏଠି ଦେଖନ୍ତୁ, ମୁଁ ଧଉଳି ମନ୍ଦିର ଏପଟରେ ବୁଲାବୁଲି କରିକି ଏବେ ମୁଁ ଆସିଛି। ଏପଟ ପଟେ ଅଛନ୍ତି ଶିବ ମନ୍ଦିର କହିକି, ତ ଏବେ ଶିବ ମନ୍ଦିର ଆଡ଼କୁ ଯାଉଛୁ, କାରଣ ଆମେ ଏପଟ ଆଗପଟ ଗେଟ୍ ପଟେ, ଶିବ ମନ୍ଦିର ପଟେ, ଧବଳେଶ୍ୱରଙ୍କ ମନ୍ଦିର ସେପଟ ସାଇଡ଼୍ରେ ଆମେ ଜୋତା ରଖିଥିଲୁ। ତ ଏପଟେ ଆମେ ଆସିଥିଲୁ, ତ ସେଥିଲାଗି ହଜବେଣ୍ଡ ଆଗରେ ପଳେଇ ଯାଇଛନ୍ତି। ତ ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇକି ଯାଉଛି, ତମେ ଆଗରେ ଚାଲ ବୋଲିକି ସେ ଆଗରେ ଗଲେ। ତ ସେପଟେ ସେ ମନ୍ଦିର ସେ ସାଇଡ଼୍ରେ ଅଛନ୍ତି ଶିବ ମନ୍ଦିର ପାଖରେ। ତ ମୁଁ ଏବେ ଧଉଳି ମନ୍ଦିର ଭିଡ଼ିଓ ଫିଡ଼ିଓ ବନେଇ ସାରି ମୁଁ ଏବେ ଯାଉଛି ସେ ଆଗ ପଟକୁ ହଜବେଣ୍ଡଙ୍କ ପାଖକୁ, ବୋଲେ ସେ ଶିବ ମନ୍ଦିର ପାଖକୁ ଯାଉଛି। ତ ଏଇଠି ଟିକେ ଭିଡ଼ିଓ ମୁଁ ବନଉଥିଲି। ଏଇଠି କିଛି ଦୋକାନ ସବୁ ପଡ଼ିଥିଲା, ଭୋଗ ଦୋକାନ ଆଉ କୋଲ୍ଡ ଡ୍ରିଙ୍କସ୍ ବି ଥିଲା। ଦେଖନ୍ତୁ, ଏଇଟା ଥିଲା ଧବଳେଶ୍ୱରଙ୍କ ମନ୍ଦିର। ତ ମୁଁ ପଛପଟରେ ଟିକେ ଭିଡ଼ିଓ କରିଥିଲି, ତ ଏପଟେ ଆଗପଟକୁ ଏବେ ଯାଉଛି। ତ ପୁରାଟା ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, ଭିଡ଼ିଓରେ ମୋବାଇଲରେ ଦେଖାଉଛି ପୁରା ମନ୍ଦିରର ଭିୟୁଟା କେତେ ସୁନ୍ଦର ଅଛି। ଦେଖନ୍ତୁ ଜାଗାଟା ତ ମୋତେ ବହୁତ ହି ଭଲ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ତ ଏଇଠି ଆମର ଦର୍ଶନ ସରିଗଲା। ତ ଠାକୁରଙ୍କର ବି ଦର୍ଶନ ଆମେ କରିସାରିଥିଲୁ। ତ ଏଇଟା ଭୋଗ ଦୋକାନଟା ଥିଲା। ତ ଏଇଟା ଆଗପଟର ଭିଉ ଦେଖନ୍ତୁ ମନ୍ଦିରର, ଏଇଟା ସାମ୍ନା ପଟଟା। ତ ସାମ୍ନା ପଟ ଭିଡ଼ିଓଟା ମୁଁ ବନେଇ ନଥିଲି, ଫେରିଲା ବେଳକୁ ବନେଇଲି ଭିଡ଼ିଓଟା। ତ ଦର୍ଶନ ଗଲାବେଳେ ଦର୍ଶନ କରିକି ଆମେ ଯାଇଥିଲୁ ଧଉଳି ମନ୍ଦିର। ତ ଏଇପଟେ ଥିଲା ଶିବ ମନ୍ଦିର, ଶିବଙ୍କ ନାଁ ଥିଲା ଏଇଠି ଧବଳେଶ୍ୱର ମନ୍ଦିର। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯିଏ ଆସିନାହାନ୍ତି ତ ଥରେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା ବି ମନ୍ଦିରଟେ। ଭିଉ ବି ମସ୍ତ ଅଛି, ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ତ ଆମର ମନ୍ଦିର ବୁଲା ସରିଗଲା। ତ ଏବେ ଆମେ ଚାଲିଲୁ ଯିବୁ, ଆଉ ଭୋକ ବି ଜୋରସେ ହେଲାଣି, କେଉଁଠି ଦେଖି ଟିକେ ଖାଇ ନେବୁ। ତ ଏଇଠି ଦେଖନ୍ତୁ, ଆମେ ଆସି ବସିଛୁ ଏଇଠି ଖାଇବା ଲାଗି ହୋଟେଲରେ। ବହୁତ ଭୋକ ଲାଗୁଥିଲା, ତ ଆସି ଏବେ ହୋଟେଲରେ ପହଞ୍ଚି ଯାଇଛୁ ଖାଇବା ଲାଗି। ଏବେ ଖାଇବା ଆମେ ଅର୍ଡ଼ର ଦେଇସାରିଛୁ। ଫାଇନାଲି ଖାଇବା ଆସି ପହଞ୍ଚିନି ଆମ ପାଖରେ, ଖାଇବା ଅର୍ଡ଼ର ଦେଇଦେଇଛୁ। ତ ଖାଇସାରୁ, ଦେଖିବା ତାପରେ କୁଆଡ଼େ ବୁଲିବାକୁ ଯିବା, କ'ଣ କରିବା। ବହୁତ ଜୋରସେ ତ ଭୋକ ହେଲାଣି, ଖାଇସାରିଲା ପରେ ତାପରେ ଚିନ୍ତା କରିବୁ ଆଉ କେଉଁଠି ବୁଲିବା ପାଇଁ ଯିବୁ କି କ'ଣ। ତ ଠିକ୍ ଅଛି, ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି କେଉଁଠି ଏବେ ପହଞ୍ଚି ଯାଇଛୁ। ଆମେ ଏବେ ଆସିକି ବୋଟନିକାଲ ଗାର୍ଡ଼େନରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଟା ଥିଲା ରୋଜ୍ର ଗାର୍ଡ଼େନ। ତ କେତେ ସାରା ରୋଜ୍ ଏଇଠି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା, ପୁରା ଭରା ଭରା ଥିଲା ଆଉ ରୋଜ୍ ଗୁଡ଼ାକ ପୁରା ଚାରିଆଡ଼େ, ଯୁଆଡ଼େ ଚାହିଁଲେ ବି ଖାଲି ରୋଜ୍ର ଗାର୍ଡ଼େନ, ପୁରା ଖାଲି ରୋଜ୍। ଆଉ ଏତେ ବଢ଼ିଆ ବାସ୍ନା ହିଁ ହେଉଥିଲା ସେ ଗାର୍ଡ଼େନ ଭିତରେ, ଆଉ ମୁଁ କହିବି ପାରିବିନି, ଏତେ ବଢ଼ିଆ ସୁନ୍ଦର ସ୍ମେଲ୍ ହେଉଥିଲା ରୋଜ୍ର। ଆଉ ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କୁ କହୁଥିଲି ଟିକେ ଠିଆ ହୁଅ, ମୁଁ ଟିକେ ଭିଡ଼ିଓ ବନେଇବି ତୁମର କହିକି, ତ ସେ ଠିଆ ହେଇଥିଲେ। ତ ଦେଖନ୍ତୁ କେତେ ସାରା ରୋଜ୍, ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ଆଉ କ'ଣ କହିବି। ମୋବାଇଲରେ ସାୟଦ ଛୋଟ ଦେଖାହେଉଥିବ ଫୁଲ ଗୁଡ଼ାକ, କିନ୍ତୁ ବହୁତ ବଡ଼ ବଡ଼ ରୋଜ୍ ଥିଲା, ବହୁତ ବଡ଼ ବଡ଼, ଆଉ ବିଭିନ୍ନ ଭେରାଇଟିର ରୋଜ୍ ଥିଲା ଏଇଠି। ଆଉ ଗୋଟେ ଏଇ ରୋଜ୍ଟା ତ ବହୁତ ସୁନ୍ଦର ଲାଗୁଥିଲା, ମେରୁନ୍ କଲର୍ ହେଇକି ଥିଲା, ସବୁ କଲର୍ ଥିଲା। ଆଉ ଏଇଟା ଗୋଟେ ପେନ୍ଥା ଗୋଲାପ କହିକିନି ସେଇଟା ଥିଲା, ମାନେ ଗୋଟେ ଗୋଟେ ପେନ୍ଥାରେ ପୁରା 8-10ଟା ଫୁଲ ଏମିତି ଫୁଟିଥିବ ଗୋଟେ ପାଖୁଡ଼ାରେ, ମାନେ ଗୋଟେ ଡାଳରେ ପୁରା ଗୁନ୍ଥି ଗୁନ୍ଥି ହେଇକିନି 8-10ଟା ଫୁଲ ଥିବ। ତ ଦେଖନ୍ତୁ କେତେ ସାରା ରୋଜ୍, ଏତେ ସୁନ୍ଦର ଲାଗୁଥିଲା ଯେ। ଆଉ ଏପଟରେ ୱାଟର ଗୋଟେ ଚାଲିଥିଲା, ମାନେ ଡ୍ୟାନ୍ସିଂ ୱାଟର ଟାଇପ୍ର ଗୋଟେ ୱାଟର ଏଠି ସ୍ପ୍ରେ ହେଉଥିଲା। ତ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠିକୁ ମୁଁ ଯେବେ ଭୁବନେଶ୍ୱରରେ ଜବ୍ କରୁଥିଲି ସେବେ ଯାଇଥିଲି ପାର୍କକୁ, ଆମେ ସବୁ ମିଶିକି ହଷ୍ଟେଲ ପିଲା। ତ ଏବେ ସେ ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୋର ଆଜି ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଜିର ଦିନଟି ତ ଆମେମାନେ ବହୁତ ଏନ୍ଜୟ କଲୁ, ବୁଲି ବୁଲି ପୁରା ହାଲିଆ ହେଇଯାଇଥିଲୁ ବି। ଆଉ ଆପଣମାନେ ବି ମୋର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.